ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 17 March, Tuesday. ଆଜି ଅଛି ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା, ବାରୁଣୀ ସ୍ନାନ ଅଛି। ଆଜି ଚୈତ୍ର ମଙ୍ଗଳବାର ଓଷା ଅଛି। ମଙ୍ଗଳବାର ଅଛି। ମଙ୍ଗଳ ଗ୍ରହ ଏବେ ଅଛନ୍ତି ରାହୁଙ୍କ ନକ୍ଷତ୍ରରେ, ଶତଭିଷା ନକ୍ଷତ୍ରରେ। ଅଙ୍ଗାରକ ଯୋଗ ଅଛି। ଏବେ ପୋଡ଼ିଯିବା, ନଷ୍ଟ ହେବା ବା କିଛି ବାଧା ଆସିବା, ଆଣ୍ଠୁରେ ପୀଡ଼ା ହେବାର ପସିବିଲିଟି ଅଛି। କେୟାରଫୁଲ ରହିବେ। ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକ୍ ଜିନିଷକୁ ଠିକ୍ ଭାବରେ ୟୁଜ୍ କରିବେ, ମିସୟୁଜ୍ କରିବେ ନାହିଁ। ସିଲିଣ୍ଡର, ବାରୁଦ, ଗୋଳା ଏସବୁରେ କେୟାରଫୁଲ ରହିବେ। ମଙ୍ଗଳ ରହୁଛନ୍ତି କୁମ୍ଭରେ ଯେତିକି ଦିନ, ଏପ୍ରିଲ 3 ପର୍ଯ୍ୟନ୍ତ କେୟାରଫୁଲ ରହିବେ। କିନ୍ତୁ ଯେତେବେଳେ ଆସିଯିବେ ଶତଭିଷାରୁ ପୂର୍ବ ଭାଦ୍ରକୁ, ବହୁତ ଚେଞ୍ଜ ହେଇଯିବ। ଯେଉଁ ୱାର୍ ହେଉଛି, ଇଏ ମଧ୍ୟ ବହୁତ ଚେଞ୍ଜ ହେଇଯିବ। ଏପ୍ରିଲ ପରେ ୱାର୍ ବି ବହୁତ ସ୍ଥାନରେ ହେଉଛି, ସେଇଟା ବି କିଛି କ୍ଲୋଜ୍ ହେବ ଆଉ କିଛି ଶାନ୍ତି ମିଳିବ। ମଙ୍ଗଳ ଯେହେତୁ ଆସିବେ ମୀନ ଘରକୁ, ମୀନ ଘର ହେଉଛି ଗୋଟେ ସ୍ପିରିଚୁଆଲ ଘର, ଗୋଟେ କିଛି ଏଣ୍ଡ ଘର, ଗୋଟେ ଲସେସ୍ ହବ ବହୁତ, ଗୋଟେ ଏଣ୍ଡ ହବ। ଏଠି ରବି ମଧ୍ୟ ଅଛନ୍ତି, ରାମ ହନୁମାନ ଯୋଗ ହବ। ମଙ୍ଗଳ 21 ମାର୍ଚ୍ଚ ପର୍ଯ୍ୟନ୍ତ ରହୁଛନ୍ତି ରାହୁଙ୍କ ନକ୍ଷତ୍ରରେ, ତାପରେ ଆସିଯିବେ ପୂର୍ବଭଦ୍ର ନକ୍ଷତ୍ରକୁ। ପୂର୍ବଭଦ୍ର ନକ୍ଷତ୍ରରେ ବହୁତ ଭଲ ରେଜଲ୍ଟ ଦେବେ। ଇଏ ବୃହସ୍ପତିଙ୍କ ନକ୍ଷତ୍ର। ହନୁମାନ ରାମଙ୍କ ପାଖରେ ପହଞ୍ଚିଲେ, ବିଷ୍ଣୁ ଭଗବାନଙ୍କ ପାଖରେ ପହଞ୍ଚିଲେ, ସବୁ ଲାଇଫର ବହୁତ ଚେଞ୍ଜ ହବ। ୱାର୍ ମଧ୍ୟ କିଛି ଚେଞ୍ଜ ହବ। ସମସ୍ତଙ୍କ ଲାଇଫରେ ଯେଉଁ ଡିଷ୍ଟର୍ବ ଅଛି, ଇଏ ମଧ୍ୟ ଚେଞ୍ଜ ହବ। ଆପଣ ଏଇ ସମୟରେ ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଏ ଦୁଇଟାକୁ ପାଠ କରନ୍ତୁ, ନହେଲେ ଶୁଣନ୍ତୁ ରେଗୁଲାର। ଷ୍ଟୁଡେଣ୍ଟ ମାନଙ୍କ ପାଇଁକି ଆପଣ ଆଜି ମଙ୍ଗଳବାର ଅଛି, ମଙ୍ଗଳବାର ଆପଣ କିଛି ଯୋଗା ଏକ୍ସରସାଇଜ କରନ୍ତୁ। ବ୍ଲଡ ସର୍କୁଲେସନ ବହୁତ ଦରକାର। ବିଟ୍ର ଜୁସ୍ ପିଅନ୍ତୁ। ବିଟ୍ ଜୁସ୍ ସମସ୍ତଙ୍କ ପାଇଁକି ମଧ୍ୟ ପିଇବା ବହୁତ ଭଲ। ଆଜି କିଛି ରେଡ୍ ଇଙ୍କରେ ଲେଖନ୍ତୁ, 9 ନମ୍ବର ଲେଖନ୍ତୁ, ବହୁତ ଭଲ ରହିବ। ଯେଉଁମାନଙ୍କର ଚୈତ୍ର ମଙ୍ଗଳବାର ଓଷା କରୁଛନ୍ତି, ବହୁତ ପରିବାର ପାଇଁକି ମଙ୍ଗଳ ହେଇଥାଏ। ଭୂମିର ସୁଖ ମିଳିଥାଏ, ଘର ସୁଖ ମିଳିଥାଏ। ଭୂମି ମଙ୍ଗଳ ହେଉଛନ୍ତି ଭୂମିର ପୁତ୍ର, ଭୌମ୍ୟ ତାଙ୍କ ନାଁ। ଓಂ ଭୌମାୟ ନମ, ଏଇ ମନ୍ତ୍ର ଆଜି ଜପ କଲେ ବହୁତ ଲାଭ ମିଳିବ। ଆଜି ସିଦ୍ଧି ଯୋଗ ଅଛି, ସାଧ୍ୟ ଯୋଗ, ଦିଟା ବହୁତ ଭଲ ଯୋଗ। ସିଦ୍ଧି ଯୋଗ ଅଛି 8ଟା 15 ପର୍ଯ୍ୟନ୍ତ, ତାପରେ ସାଧ୍ୟ ଯୋଗ ଆସିବ। ଧନିଷ୍ଠା ନକ୍ଷତ୍ରରେ ଅଛନ୍ତି, ତାପରେ ଶତଭିଷା ନକ୍ଷତ୍ରକୁ ଆସିଯିବେ 6ଟା 21 ପରେ। ଯେତେବେଳେ ଶତଭିଷା ନକ୍ଷତ୍ରରେ ଚନ୍ଦ୍ର ରହିବେ, ଏଠି ଚନ୍ଦ୍ର, ମଙ୍ଗଳ, ରାହୁ ରହୁଛନ୍ତି। ଚନ୍ଦ୍ର ରାହୁ ହଉଛି, ଚନ୍ଦ୍ର ବି ରାହୁ ଏକତ୍ର ରହୁଛନ୍ତି, ମାଇଣ୍ଡ କରପ୍ଟ ହେଇଯିବ। ଯୋଉଟା ନୁହେଁ ସେଇଟା ଲାଗିବ। ଏଇ ସମୟରେ ବଡ଼ ଡିସିସନ ନିଅନ୍ତୁ ନାହିଁ। ସେୟାର ମାର୍କେଟରେ ବେଶୀ ଇନଭେଷ୍ଟ କରନ୍ତୁ ନାହିଁ। କିଛି ବି ପ୍ରୋବ୍ଲେମ ହେଇପାରେ। କୋଉମାନଙ୍କର ପୁରା ଲସ୍ ହେଇଯିବ, କୋଉମାନଙ୍କର କିଛି ଗେନ୍ ହବ, କିନ୍ତୁ ବହୁତ ଲସ୍ ହେଇଯିବ। ଏଇ ସମୟରେ କଳି ଝଗଡ଼ା ଇସ୍ୟୁ, କୋର୍ଟ କଚେରୀ ଏସବୁ କାମରେ ପଶନ୍ତୁ ନାହିଁ। ରହିଯାଆନ୍ତୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ଆଟଲିଷ୍ଟ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 54, ସୂର୍ଯ୍ୟାସ୍ତ 5ଟା 56। ଆଜିର ଶୁଭ ସମୟ 8ଟା 56ରୁ 10ଟା 43, 1:06ରୁ 1:24, 4ଟା 23ରୁ 5ଟା 8, ସନ୍ଧ୍ୟା 5ଟା 53ରୁ 6ଟା 41। ଏହି ସମୟରେ କିଛି ଶୁଭ କାମ କରନ୍ତୁ ନାହିଁ। ରାତ୍ରିର ମଧ୍ୟ 9ଟା 6ରୁ 11ଟା 30, ଏହି ସମୟ ମଧ୍ୟ ଶୁଭ ସମୟ। ଆଜିର ରାହୁକାଳ 2ଟା 54ରୁ 4ଟା 23, କାଳବେଳା 1:24ରୁ 1:54, ବାରବେଳା 7ଟା 26ରୁ 8ଟା 56। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା, ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନିଦେବଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଲୋକ ସମ୍ପର୍କରେ ରହିବେ। ମନର କଥା କିଛି ପୂରଣ ହେବ, କାମ ବି କିଛି ହେଇଯିବ। ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ଏକ ଭଲ ଫ୍ରେଣ୍ଡ ସହିତ କିଛି ସେୟାର କରିବେ। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଲାଲ ଫୁଲ କିମ୍ବା ସିନ୍ଦୁର ମଙ୍ଗଳା ମାଙ୍କୁ, ତାରିଣୀ ମାଙ୍କୁ ଅର୍ପଣ କରନ୍ତୁ। ଗଣେଶ, ହନୁମାନ ଏମାନଙ୍କୁ ମଧ୍ୟ ଅର୍ପଣ କରିପାରିବେ। ବୃଷ ରାଶି, କ୍ୟାରିୟର ୱାଇଜ ବହୁତ ଭଲ ଅଛି। ଆଜି ବହୁତ ପରିଶ୍ରମ ବି କରିବେ।
କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ ନେବେ। ଆପଣଙ୍କ ପାଇଁ ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନ ଆଜି ସଜାଡ଼ି ହେବ। ବହୁତ ପରିଶ୍ରମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିବା ପାଇଁକି ଚେଷ୍ଟା କରିବେ। ଫୋର୍ସଫୁଲି ଆଜି କିଛି କାମ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ରେଡ୍ କଲର୍। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ନହେଲେ ଓಂ ଅଙ୍ଗାରକାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ବସ୍ଙ୍କ ସହିତ ଭଲ ରହିବ। କୌଣସି ଭଲ ସ୍ଥାନକୁ ଯିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ହାୟର ଷ୍ଟଡି ରିଲେଟେଡ୍ ଆଜି ଆପଣଙ୍କୁ କିଛି ଲାଭ ମିଳିବ। ଗୁରୁ କୃପା ବି ମିଳିବ। ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। କର୍କଟ ରାଶି, ଆଜି ଆପଣ ପୋଡ଼ି ଯାଇପାରେ, ଖାଦ୍ୟ ନଷ୍ଟ ହେଇପାରେ, କୌଣସିରେ ଆଘାତ ଲାଗିପାରେ। କେୟାରଫୁଲ ରହିବେ। ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକ ଜିନିଷକୁ ନେଇକି ନିଜର ଆଜି ପରିବର୍ତ୍ତନ ହେବ। ଆପଣ ଆଜି କିଛି ଫିଲ୍ କରିପାରିବେ, ଜାଣିପାରିବେ, ସ୍ୱପ୍ନ ବି ଦେଖିବେ। ଯୋଉଟା ଫିଲ୍ କରୁଛନ୍ତି, ସେଇଟାକୁ ଇଗ୍ନୋର କରନ୍ତୁ ନାହିଁ। ଆଜି କୌଣସି ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ଅର୍ଥ ପ୍ରାପ୍ତି ହେବ। ଅର୍ଥ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଥ, ସୁରକ୍ଷା। ଏସବୁ ଦିଗରେ ଟିକେ ଆଜି କେୟାରଫୁଲ ରହିବେ। ଘରୁ ବାହାରିଲା ବେଳେ ଆପଣ ମା ଦୁର୍ଗାଙ୍କ ନାମ ଉଚ୍ଚାରଣ କରନ୍ତୁ। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣି ନିଅନ୍ତୁ। ସିଂହ ରାଶି, ଆଜି ବହୁତ ପ୍ରକାର ଲୋକ ସହିତ କନେକ୍ଟ ହେବେ। ଘରକୁ ଲୋକ ବି ଆସିପାରନ୍ତି। ଆପଣଙ୍କର ଆଜି ପେପର କାମ ହେଇଯିବ। ହଠାତ୍ ସବୁ କିଛି ନ୍ୟୁଜ୍ ଶୁଣିବେ। ରାସ୍ତାରେ ଚାଲିବେ, ବହୁତ ଟ୍ରାଭେଲ କରିବେ। କିଛି ବାହାରକୁ ଯିବା ପାଇଁକି ପ୍ରସ୍ତାବ ଆସିବ। ଆଜି ବହୁତ ହାପନିଂ ରହିବ ଆପଣଙ୍କ ଲାଇଫ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ପିଙ୍କ କଲର। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ବହୁତ ଆଜି ଶୁଣନ୍ତୁ। କନ୍ୟା ରାଶି, ଆଜି କାହା ସହିତ ଶତ୍ରୁତା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଆଜି ମନୋମାଳିନ୍ୟ ହେଇପାରେ। ଲୋନ୍ ଯଦି ଅଛି, ଲୋନ୍କୁ ନେଇକି ଆଜି କିଛି ଷ୍ଟେପ୍ ନେବାକୁ ଇଚ୍ଛା ହେବ, କିନ୍ତୁ ମଙ୍ଗଳବାର କଲେ ବହୁତ ପୀଡ଼ା ମିଳେ। ଆପଣ ଆଜି ହେଲ୍ଥର ବହୁତ କେୟାର ନେବେ। ଅନନେସେସରି ଖାଇବା, ଠିକ୍ ସମୟରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ପଶୁମାନଙ୍କ ସହିତ ଆଜି କନେକ୍ଟ ହେବେ, କେୟାରଫୁଲ ରହିବେ। ଆପଣ ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, ଆଜି ବହୁତ ପ୍ରକାର ଇନସିଡେଣ୍ଟ ହବ। କେହି ଆପଣଙ୍କର ମାଇଣ୍ଡକୁ ଆସିପାରନ୍ତି, କେହି ପିଲାଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଯାହାକୁ ପସନ୍ଦ କରନ୍ତି, ତାଙ୍କ ସହିତ ଆଜି ଭଲ ରହିବ। କିଛି ଜ୍ଞାନ ପ୍ରାପ୍ତି ହବ, ଆଶୀର୍ବାଦ ମିଳିବ। ସ୍ପିରିଚୁଆଲ ୱାର୍କ କରିବେ। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ ଦିଅନ୍ତୁ। ବିଛା ରାଶି, ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଇଲେକ୍ଟ୍ରୋନିକ ସାମାନ କିଣିପାରନ୍ତି କିମ୍ବା ଆପଣଙ୍କର କିଛି ସାମାନର କାମ ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ବ୍ୟସ୍ତ ବି ରହିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଖାଇବା ପିଇବା, ରୋଷେଇ ଘର ସାମାନ କିଣିବା, ଏସବୁ କାମରେ ବିଜି ରହିବେ। ଇଲେକ୍ଟ୍ରୋନିକ ସାମାନ ସବୁ କ୍ଲିନ୍ କରିବେ। ପର୍ସନାଲ ଗ୍ରୋଥରେ ଷ୍ଟେପ୍ ନେବେ, ଅବଶ୍ୟ ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। ଆପଣ ଆଜି ହଳଦୀ ସିନ୍ଦୁରର ଟୀକା ଲଗାନ୍ତୁ। ଧନୁରାଶି, କିଛି ଶୁଭ ସମ୍ବାଦ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହବ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ସମ୍ବାଦ ମିଳିବ। ଆଜି ପେପର ସାଇନ୍ କରିପାରନ୍ତି। କୌଣସି କାମ ଆଜି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ମନ୍ତ୍ର ବିଷ୍ଣୁ ସହସ୍ରନାମ ନହେଲେ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କର ଆଜି ଖର୍ଚ୍ଚ ହେଇପାରେ, କାହା ସହିତ ମନୋମାଳିନ୍ୟ ହେଇପାରେ, କଳି ହେଇପାରେ। ଖାଇବାକୁ ନେଇକି ବି ଆଜି ଟିକେ ଡିଷ୍ଟର୍ବ ରହିବେ। ଯାତ୍ରା କରିବେ। ଆଜି କୌଣସି ମ୍ୟାଟର ଆପଣଙ୍କ କଣ୍ଟ୍ରୋଲରେ ରହିବନି। ପ୍ରିନ୍ସିପଲକୁ ଫଲୋ କରନ୍ତୁ। ପଇସା ଲସ୍ ହେଇପାରେ, କେୟାରଫୁଲ ରହିବେ ମନି ମ୍ୟାଟରକୁ ନେଇକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଓಂ ଅଙ୍ଗାରକାୟ ନମ ଏଇ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କର ବହୁତ କିଛି ଘଟିବ ଲାଇଫରେ। ବିଭିନ୍ନ କଥାକୁ ଯୋଉ ଆଜି ଆପଣ ପ୍ରିନ୍ସିପଲକୁ ଖାଲି ଫଲୋ କରନ୍ତୁ। ଆପଣଙ୍କର ଘରକୁ ଲୋକ ଆସିପାରନ୍ତି, ମାଇଣ୍ଡରେ ଆସିପାରନ୍ତି, ବହୁତ ଦାୟିତ୍ୱ, ବହୁତ ଅଫର ମିଳିବ, ବିଭିନ୍ନ ପ୍ରକାର ମାଇଣ୍ଡ ଆସିବ, କିଛି ବିଜନେସ୍ କରିବି, କିଛି ଏଇ କାମ କରିବି, ସେଇ କାମ କରିବି। ଆଜି ଆପଣ କୌଣସି ଜାଗାକୁ ଯାଇପାରନ୍ତି। ଆପଣ ଆଜି କିଛି ନୂଆ କାମ କରନ୍ତୁ ନାହିଁ, ଜଷ୍ଟ ୱାଚ୍ କରନ୍ତୁ କ'ଣ ହେଉଛି ଘଟଣା। ସବୁ ବାଲାନ୍ସ ହେବା ପାଇଁକି ଆପଣ ଆଜି ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ବହୁତ ଶୁଣନ୍ତୁ।
ମୀନ ରାଶି, କେୟାରଫୁଲ ରହିବେ। ଆପଣଙ୍କର ଦ୍ୱାଦଶରେ ଚାରି ଗ୍ରହ ଯୋଗ ଅଛି, ଖର୍ଚ୍ଚ ଲସ୍ ଅଛି। କିଛି ଦାନ କରିଦିଅନ୍ତୁ ସକାଳୁ ସକାଳୁ, ଦିନରେ କିଛି କଟିଯିବ। ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। ହଠାତ୍ କିଛି ନ୍ୟୁଜ୍ ମିଳିବ ଯେଉଁଟାକି ପୀଡ଼ାଦାୟକ ହେଇପାରେ। କିଛି ଜିନିଷ ଛାଡ଼ିକି ଆସିପାରନ୍ତି, କେୟାରଫୁଲ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ତା ସହିତ ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ଲାଇଟ୍ ୟେଲୋ କଲର। ଆଜି ଦିନ ଅଛି ଶନି ମଙ୍ଗଳ ଯୋଗ। ଶନି ମଙ୍ଗଳ ଯୋଗ ଭଲ ନୁହେଁ, ପୋଡ଼ିଯିବା, ନଷ୍ଟ ହେବା, ବାଡ଼େଇ ହେବାର ପସିବିଲିଟି ଅଛି। କିଛି ରିସ୍କ ଷ୍ଟେପ୍ ନେବେନି। ହନୁମାନ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର, ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।